ନୈମିଷାରଣ୍ୟରେ କଥା ପଡ଼ିଛି। ସୂତ ମୁନିକୁ ସକଳ ବ୍ରହ୍ମ ଋଷିମାନେ ଏକତ୍ରିତ ହୋଇ ବ୍ୟାସଦେବଙ୍କର ସୂତ ଲୋମହର୍ଷଣ, ତାଙ୍କୁ କହୁଛି ସୂତ। ଯେ ଋଷିମାନେ କହୁଛନ୍ତି ଯେ ସବୁ ଶାସ୍ତ୍ରର ପାରଗାମ ଅଛନ୍ତି ସୂତ, ତାଙ୍କୁ ଆମେ ଭେଟିବା ଏବଂ ସବୁ ପ୍ରଶ୍ନର ଉତ୍ତର ଆମେ ପାଇବା। ପ୍ରଶ୍ନ ଏଇଠି ଗୋଟେ ପ୍ରଶ୍ନ ଆଜି ବାଢ଼ୁଛନ୍ତି ଯେଉଁ ଋଷିମାନେ, ବିଷ୍ଣୁ ପୂଜା କାହିଁକି କରିବା? ଅତିଥି ପୂଜନ ଏ ଭବ ମଧ୍ୟରେ ହୁଏ ଅତିଥି ପୂଜନ, ଆଉ କେଉଁ ଦେବତାକୁ ପୂଜା କଲେ ମୋକ୍ଷ ପ୍ରାପ୍ତି ହେବା, ଭକ୍ତି ମାର୍ଗ କେତେ ପ୍ରକାର ଅଛି, ଏ ଯେଉଁ ବଚନ ପୌରାଣିକ ସୂତଙ୍କୁ ପଚାରୁଛନ୍ତି। ତେଣୁ ସନତ କୁମାର ଆଗେ ମହାତ୍ମା ନାରଦ କରିଥିଲେ ଯେତେ ଯେତେ ଗୁଡ଼ ତତ୍ତ୍ୱବୋଧ, ସେହି ବୃହତ ନାରଦ ପୁରାଣ ଚରିତ କହିବେ ଏଠାରେ ତାହା ଘେନନ୍ତୁ ସମସ୍ତ। କଲା ପୂର୍ବ କାଳେ ଘଟେ ଥିଲା ଯେଉଁ କଥା ମାନ, ତୁମ୍ଭମାନଙ୍କ ଗ୍ରତେ କରେ ବୟାନ। ସନତ କୁମାର ଆଗେ ମହାତ୍ମା ନାରଦ କରିଥିଲେ ଯେତେ ଯେତେ ଗୂଢ଼ ତତ୍ତ୍ୱ ପଦ, ସେ ବୃହତ ନାରଦ ପୁରାଣ ଚରିତ କହିବାଟରେ ତା ଘେନନ୍ତୁ ସମସ୍ତ। ତ ବେଦାର୍ଥ ସମ୍ପ୍ରତ ଧନ୍ୟ ପୁରାଣ ଯେ ଅଟେ, କହିବି ବୁଝାଇ ତାହା ମୁଁ ତୁମ୍ଭର ନିକଟେ। କର୍ଣ୍ଣରେ ଶ୍ରବଣ କଲେ ସେ ଶାସ୍ତ୍ରର ଗେର, ଅଙ୍ଗରୁ କଳ୍ମୁ ସହରାସେ ହୋଇଯିବା ଦୂର। ଗ୍ରହମାନଙ୍କର ପୀଡ଼ା ଦୂରିତ ନାଶନ ହୋଇବ ଶ୍ରବଣ କଲେ ଏ ଗ୍ରନ୍ଥକୁ ଜାଣ। ସକଳ ବ୍ୟାଧିରୁ ଅଙ୍ଗରୁ ଦୂର ହୋଇଯିବ, ମୁକ୍ତି ମୁକ୍ତି ସହିତରେ ସକଳ ମିଳିବ। ହେ ପରମ ଆତ୍ମା ପରମ ପୁରୁଷଙ୍କ ପାଦେ ଲୀଳା ହୋଏ ଯେବା ଯେବା ନାନ୍ତେ ଅପ୍ରହମାଦେ। ଶ୍ରବଣ କରିଲେ ଏହି ପୁରାଣ କର୍ଣ୍ଣରେ ଧର୍ମ ଅର୍ଥ କାମ ମୋକ୍ଷ ଲଭିବ ଚିରେ। ଅସଂଖ୍ୟ ପୁରାଣ ପୁଣ୍ୟର ଫଳ ଏଥିରୁ ଲଭିବ, ଯେ ଯାହା ବାଞ୍ଛିବ ତାହା ଅଚିରେ ହୋଇବ। ବେଦର ସମ୍ପ୍ରତି ହିଁ ନାରଦ ପୁରାଣ କହୁଅଛି ଏକ ମନେ ଏକ ଧ୍ୟାନେ ଶୁଣ। ପାପ ମହାପାପ ଭବେ ପାପ ଥିବ ଯେତେ, ତା ହଟେ ଯିବ ଏ ପୁରାଣେ ଶୁଣନ୍ତେ। ଗୋଟିଏ ଅଧ୍ୟାୟ କଲେ ଏ ଗ୍ରନ୍ଥ ପଠନ, ବାଜପେୟ ଯଜ୍ଞ ଫଳ ଲାଭ ହେବ ଜାଣ। ଅଗ୍ନିଷ୍ଟମ ଫଳ ଦୁଇ ଅଧ୍ୟାୟରେ ମିଳଇ, ଏଇଭାବେ ଯେଉଁ 10 ଅଧ୍ୟାୟ ପଢ଼ଇ ସହସ୍ର ଯଜ୍ଞର ଫଳ ଲାଭ କରେ ସେହି। ତିଳେ ମାତ୍ର ଏତେ ସନ୍ଦେହ ଯେ ନାହିଁ, ଅତି ହିଁ ପବିତ୍ର ଅଟେ ହି ହରିଗାଥା। ପଢ଼ିଲେ ଶୁଣିବ ହଟେ ଯାଏ ସର୍ବ ବ୍ୟଥା। ଅନଳ ଯେମନ୍ତେ ବନ ଦହନ କରଇ, ଏ ଗ୍ରନ୍ଥ ସେହିପରି ପାପକୁ ଦହଇ। ଏ ଗ୍ରନ୍ଥ ସଦା ପଠନ କରେ ଯେଉଁ ପ୍ରାଣୀ, ତରେ ଯାଏ ଅକ୍ଳେଶରେ ଭବ ତରଙ୍ଗିଣୀ, ଭବ ତରଙ୍ଗିଣୀ। ଅଙ୍ଗରେ ତାହାରି ତିଳେ ପାପ ନ ରହିବ, ଚତୁର୍ବର୍ଗ ଫଳ ସେଉ ପ୍ରାପ୍ତ ହୁଅଇ। ହେ ମହାତ୍ମା ଋଷିଗଣେ ଶୁଣ ମୋର ଗିର, ଲୋଭେ ମୋହ କାମ କ୍ରୋଧ ଦେହୁଁ ତ୍ୟାଗ କର।
ଏକାଗ୍ର ଚିତ୍ତରେ ବିଷ୍ଣୁ ପାଦ ଦିଅ ମନ, ପୁରାଣ ଚରିତ ମୁହିଁ କରିବି ଗାୟନ। ଅନାଦି ଅବ୍ୟକ୍ତ ସେ ଅରୂପାନନ୍ଦ ହରି ପ୍ରସନ୍ନ ହୋଇବେ ତୁମ୍ଭେ ଠାରେ ଦୟା କରି। ସେଇ ହରି ପ୍ରସନ୍ନ ହେଲେ ପୁରାଣ ଚରିତ ଶୁଣିବା ମାତ୍ର ହୃଦୟରେ ହେବ ସ୍ଥିତ, ଏଥିରେ ତିଳେ ମାତ୍ର ସନ୍ଦେହ ଯେ ନାହିଁ। ହରି ବିନେ ନ ତାରିବେ ଏ ସଂସାରେ କେହେ, ହରି ବିନେ ନ ତାରିବେ ଏ ସଂସାରେ କେହି। ଦେଖ ଏ ଜଗତେ ଯେତେ ବସ୍ତୁ ରହିଅଛି, ସବୁଠାରେ ଶ୍ରୀହରିଙ୍କ ସଭା ବିରାଜୁଛି, ସତ୍ତା ବିରାଜୁଛି। ତାଙ୍କ ବ୍ୟତୀତ ବର୍ତ୍ତି ନାହିଁ ଭବେ କେହି। ହରତା କରତା ଦୈବ ବିଧାତା ଯେ ସେହି, ଅନ୍ତିମ କାଳକୁ ଆସି ସହାୟ ହୋଇବେ। ଗନ୍ତବ୍ୟ ସ୍ଥଳରେ ନେଇ ପହଞ୍ଚାଇ ଦେବେ। ବିଷ୍ଣୁଙ୍କ ଭୟ ପାଦେ ଯେବେ ଭକ୍ତି ଥିବ, ଜନ୍ମ ଗ୍ରହଣ ତାର ସଫଳ ହୋଇବ। କର ତଳେ ମୁକ୍ତି ଜାଣ ହୋଇଥାଏ ସ୍ଥିତ, କେବେ ଦଣ୍ଡି ନ ପାରହି ତାଙ୍କୁ ଜନ୍ତୁନାଥ, ତାଙ୍କୁ ଜନ୍ତୁନାଥ। ହରେ ଭକ୍ତଙ୍କ ମହିମା ମୁଁ କେତେ କହିବ, ସଂଖ୍ୟା କରିବାକୁ ଭବେ କାର ଶକ୍ତି ନାହିଁ। ତେଣୁ ନିବେଦନ କରେ ଆହିତ ଗଣ, ହରେ ପାଦ ଭଜେ କରହ ପୁରାଣ ଶ୍ରବଣ। ଏହି ନାରଦ ପୁରାଣ ଅତ୍ୟନ୍ତ ପବିତ୍ର, ପାଠ କଲେ ମୁକ୍ତ ହେବେ ଗୀତେ କହେ କ୍ଷେତ୍ର। ପାଠ କଲେ ମୁକ୍ତ ହେବେ ଗୀତେ କହେ କ୍ଷେତ୍ର। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ସୂତ ଶୌନକ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ଏଠି ସନତ କୁମାର ନାରଦଙ୍କର କଥୋପକଥନ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା